କି କଥା? ମୁଁ ସବୁ ମୋ ପଞ୍ଚାୟତ, ମୁଁ ସବୁଦିନ ଆସୁଛି, ସବୁଦିନ ବୁଲିକି ଯାଉଛି। ମୁଁ କ'ଣ ସମସ୍ତଙ୍କ ହାତରେ ଦେଖାବି ନା ମୋ ସେ ଛୋଟ ପିଲା ହାତରେ ମିଶିବି? ଏପଟେ ଇସ୍ୟୁ କଲେ ସରପଞ୍ଚ ଆମର ସେପଟରେ ବୁଝୁଛନ୍ତି, ଆମ ଏପଟେ କିଛି ବୁଝୁନାହାନ୍ତି। ସରପଞ୍ଚ କେମିତି ବୁଝୁନାହାନ୍ତି? ମୁଁ ତ ଏପଟେ ବୁଲିକି ଆସିଲା, କ'ଣ ମୁଁ ମାଡ଼ ଖାଇଦେଲେ ନା ମୁଣ୍ଡ ଫାଟିଦେଲା ବୁଝୁଛନ୍ତି? ଯେତେବେଳେ ମୁଁ ଏ ଗାଁର ସରପଞ୍ଚ ଅଛି, ଉଭୟ ସମସ୍ତେ ମୋର। ଚିନ୍ତା କରନ୍ତୁ, ଏ ସାଇଟ୍ ମରା ନେଇକି ଆଲୋଚନା ମାନେ ଗଣ୍ଡଗୋଳଟା ସୃଷ୍ଟି ହେଇଗଲା। ଗାଡ଼ି ଧକ୍କାରୁ ମାନେ ଏମିତି କହନ୍ତିନି ମହାଭାରତ ଆରମ୍ଭ ହେଇଗଲା, ସେଇଭଳିଆ। ଇଏ ସମସ୍ତେ ମୋର ଭାଇମାନେ, ମୁଁ ଏଠି କିଛି ବିଶେଷ କହିବାକୁ ଚାହୁଁନି। ସମସ୍ତେ ମୋର, ମୁଁ କାହା ପାଇଁ କହିବି ଏଠି? ଚିନ୍ତା କରନ୍ତୁ, କିଏ କ'ଣ ବୁଝିଲା।
ଆପଣ କ'ଣ ସାର୍ ଅପେକ୍ଷା କରିଥିଲେ ଜିମିଟି ଖେଳରୁ ମହାଭାରତ ହବ ବୋଲି?
ମୁଁ କେମିତି କହିବି ଯେମିତି ମହାଭାରତ ହେବ ବୋଲି? ମୁଁ କହିପାରିବି ତାଙ୍କ ବିଷୟରେ କ'ଣ ହେଇଛି? ମୁଁ କିଛି କହିପାରିବି ତାଙ୍କ ବିଷୟରେ? ଆପଣଙ୍କର ଅସୁବିଧା କ'ଣ ସୁବିଧା ମୁଁ କହିପାରିବି?
ଆପଣ ପର୍ଯ୍ୟନ୍ତ କଥା ଆସୁନଥିଲା ସାର୍?
ମୋ ପାଖକୁ ଆସିନି, ଆସିଥିଲେ ମୁଁ କେମିତି ଜାଣିବି?
କେମିତି ଜାଣିଲେ? କେତେ ସମୟରେ ଖବର ପାଇଲେ
ମୁଁ ତ ଖବର ପାଇଲି ସାଙ୍ଗେ ସାଙ୍ଗେ। ଯେଉଁ ଫାଷ୍ଟ ଗଣ୍ଡଗୋଳ ହେଲା, ମୁଁ ଗୋଟେ କ୍ୟାମ୍ପ ଚାଲିଥିଲା, ଆମର ମେଡ଼ିକାଲ କ୍ୟାମ୍ପ ଚାଲିଥିଲା, ମୁଁ ସେଇଠି ଥିଲି। ସାଙ୍ଗେ ସାଙ୍ଗେ ଖବର ହେଲା, ଟେକା ମାଡ଼, ମୋ ଗାଡ଼ି ସେପଟେ ଆସି ପଶିଗଲା, ସେପଟେ ରହିଗଲେ, ଏପଟକୁ ଆସିପାରିଲି ନାହିଁ, ବୁଝିପାରିଲେ? ଏପଟେ ଇସ୍ୟୁ କଲେ ସରପଞ୍ଚ ଆମର ସେପଟରେ ବୁଝୁଛନ୍ତି, ଆମ ଏପଟେ କିଛି ବୁଝୁନାହାନ୍ତି। ସରପଞ୍ଚ କେମିତି ବୁଝୁନାହାନ୍ତି? ମୁଁ ତ ଏପଟେ ବୁଲିକି ଆସିଲା, କ'ଣ ମୁଁ ମାଡ଼ ଖାଇଦେଲେ ନା ମୁଣ୍ଡ ଫାଟିଦେଲା ବୁଝୁଛନ୍ତି?
ସାର୍?
ଗଣ୍ଡଗୋଳ ହେଉଛି କ'ଣ ପାଇଁ?
ଆପଣ ସାର୍ ବର୍ତ୍ତମାନ ଯଦି ଯାହା ଗୋଟେ ଅଭିଯୋଗ ହେଉଛି କି ଆପଣ ଆଗରୁ ଆସୁନଥିଲେ ମାନଙ୍କ କଥାବାର୍ତ୍ତା ବୁଝିବା ଲାଗି, ଜନପ୍ରତିନିଧି ଆପଣ, ଯିଏ ଭୋଟ ଦଉ ଯିଏ ଭୋଟ ନ ଦଉ, ସବୁ ଆପଣଙ୍କର ଲୋକ ଆଜ୍ଞା, ଆପଣ ଆସୁଥିଲେ?
ଶୁଣନ୍ତୁ, ମୁଁ ଆସିବା ପୂର୍ବରୁ ପୋଲିସ ପ୍ରଶାସନ ସମସ୍ତଙ୍କୁ ଉଠେଇ ନେଲେ, ବୁଝିପାରୁଛନ୍ତି? ଗାଁରେ କେହି ନାହାନ୍ତି। ମୁଁ ଆସିକି ଏଠି କାହାର ପୁରୁଷ ଲୋକ ତ କେହି ନାହାନ୍ତି, କାହା ସାଙ୍ଗରେ କଥା ହେବି ଏଠି? ମୁଁ ତ ପୋଲିସ ସାଥେ କଥା ହେଇ, ପ୍ରଶାସନ କଥା ହେଇଛି, ପ୍ରଶାସନ ଯାଇ ବସିଛି।
ପୋଲିସ ସହିତ କଥା ହେଇପାରିଥାନ୍ତେ?
ମୁଁ ଲେଡ଼ିସ୍ ମାନଙ୍କୁ ଉଠାନ୍ତୁ ନାହିଁ, ଏତେ ଲୋକ କ'ଣ ପାଇଁ? ସବୁ ଲୋକ କ'ଣ ଗଣ୍ଡଗୋଳ କରିଛନ୍ତି? ସବୁ ଲୋକ ଉଠାଉଛନ୍ତି। ମୁଁ ତଥାପି ଯାଇ କହିଛି, ସେ ପୋଲିସ ମାନେ ପୋଲିସ ବାଲାଙ୍କୁ ବାଡ଼େଇଛନ୍ତି, ସେ କହୁଛନ୍ତି, ସେ ଦେଖେଇଲେ। ଏଇଟା 3 ମାସ ହେଲା ବିଧାୟକ ତାଙ୍କର ବସିକି ଶାନ୍ତି କମିଟି ଗୋଟେ କରିଥିଲେ। ଆଲୋକ ଦାସ ଘରକୁ ଯାଇଥିଲେ, ଆଲୋକ ଦାସ ଘର ଶାନ୍ତି କମିଟି ବାଲା ବସିଥିଲେ। ମୋ ପଞ୍ଚାୟତରେ ବସି ଫାଇନାଲ୍ ହେଇଥିଲା, ସେଇଟା ଡିସାଇଡ଼୍ ହେବ ବୋଲିକି। ଡିସାଇଡ଼୍ ଇଏ ମାନେ କହିଲେ ନାଇଁ, ଆମେ ଥାନାରେ ଡିସାଇଡ଼୍ କରିବୁ। ଥାନାରେ ଡିସାଇଡ଼୍ କରିକି ଆସିକି 3 ଦିନ ପରେ ରାତି 3ଟାରେ କଳିଗଲା। ରାତି 3ଟାରେ କ'ଣ ସରପଞ୍ଚ ଆସିକି ଏଠି ଓଗାଳିଥାନ୍ତେ କି? ପୋଲିସ ପ୍ରଶାସନ ଫୋନ୍ କରିଲି, ସମସ୍ତେ ଆସି ପହଞ୍ଚିଲେ।